ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2024 ଆସିଲା ବଡ଼ ଖବର। ଗୁଜୁରାଟ ଟାଇଟାନ୍ସ ଦଳର ଅଧିନାୟକ ସାଜିଲେ ଶୁଭମନ ଗିଲ୍, ଦଳରୁ ବାହାରିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2024 ଗୁଜୁରାଟ ଟାଇଟାନ୍ସ ଶୁଭମନ ଗିଲ୍ଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ଦଳର ଅଧିନାୟକ ହେଲେ ଶୁଭମନ ଗିଲ୍। ଗୁଜୁରାଟ ଟାଇଟାନ୍ସ ଫ୍ରାଞ୍ଚାଇଜ୍ ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି ଏହି ସୂଚନା ଦେଇଛନ୍ତି। ସେହିପରି ଦଳରୁ ବାହାରି ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରବିବାର ଦିନ ସମସ୍ତ ଫ୍ରାଞ୍ଚାଇଜ୍ ସଂରକ୍ଷିତ ତଥା ମୁକ୍ତ ଖେଳାଳିଙ୍କ ତାଲିକା ପ୍ରକାଶ କରିଥିଲେ, ଯେଉଁଥିରେ ଗୁଜୁରାଟ ଟାଇଟାନ୍ସ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖିଥିଲା, କିନ୍ତୁ କିଛି ସମୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଅନ୍ତର୍ଭୁକ୍ତ କରିଥିଲା। ଆଇପିଏଲ୍ ନିଲାମ 2024 ପୂର୍ବରୁ ଗୁଜୁରାଟ ଟାଇଟାନ୍ସର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୁଜୁରାଟ ଟାଇଟାନ୍ସ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିଛି। ଗୁଜୁରାଟ ଟାଇଟାନ୍ସର ଫ୍ରାଞ୍ଚାଇଜ୍ ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି ଏହି ସୂଚନା ଦେଇଛନ୍ତି। ଖବର ମୁତାବକ, ଗତ କିଛି ଦିନ ହେଲାଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ବଡ଼ ଡିଲ୍ ହୋଇଥିବା ଖବର ମିଳିଥିଲା। ହାର୍ଦ୍ଦିକଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟାନ୍ସ ସହିତ 15 କୋଟି ଟଙ୍କାର ଡିଲ୍ କରିଥିବା ଖବର ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ଗୁଜୁରାଟ ଟାଇଟାନ୍ସ ଆଜି ଅଫିସିଆଲି ଘୋଷଣା କରିବା ପରେ ଏହା କନଫର୍ମ ହୋଇଯାଇଛି। ହାର୍ଦ୍ଦିକ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ରହିଥିଲେ। ସେ ଟିମ୍ ଛାଡ଼ିବା ପରେ ଶୁଭମନ ଗିଲ୍ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ତୁଲାଇବେ। କହିବାକୁ ଗଲେ, ରବିବାର ଦିନ ସମସ୍ତ ଫ୍ରାଞ୍ଚାଇଜ୍ ସଂରକ୍ଷିତ ତଥା ମୁକ୍ତ ଖେଳାଳିଙ୍କ ତାଲିକା ପ୍ରକାଶ କରିଥିଲେ, ଯେଉଁଥିରେ ଗୁଜୁରାଟ ଟାଇଟାନ୍ସ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଜାୟ ରଖିଥିଲା, କିନ୍ତୁ କିଛି ସମୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନିଜ ଦଳରେ ଯୋଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଶୁଭମନ ଗିଲ୍ଙ୍କ ଆଇପିଏଲ୍ କ୍ୟାରିୟର। ଯଦି ଆମେ ଶୁଭମନ ଗିଲ୍ଙ୍କ ଆଇପିଏଲ୍ ପ୍ରଦର୍ଶନ ବିଷୟରେ କହିବା, ତେବେ ଯୁବ ଓପନର 2018ରେ ଆଇପିଏଲ୍ ଡେବ୍ୟୁ କରିଥିଲେ। କେକେଆର୍ ତାଙ୍କୁ 2018ରେ ଅନ୍ତର୍ଭୁକ୍ତ କରିଥିଲା। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ଗିଲ୍ ଭାରତ ପାଇଁ ଓଡିଆଇ ଡେବ୍ୟୁ କରିଥିଲେ। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ତାଙ୍କର ଓଡିଆଇ ଡେବ୍ୟୁ କରିଥିଲେ। ଏହାପରେ ସେ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। କେକେଆର୍ 2022ରେ ଗିଲ୍ ମୁକ୍ତ କରିଥିଲା, ଯାହାପରେ ଗୁଜୁରାଟ ଟାଇଟାନ୍ସ ତାଙ୍କୁ ନିଜ ଦଳରେ ଯୋଡ଼ିଥିଲେ। ସେହିପରି 2022 ଆଇପିଏଲ୍ ସିଜନରେ 16ଟି ମ୍ୟାଚ୍ ଖେଳିବା ବେଳେ ଶୁଭମନ ଗିଲ୍ 483 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ହାଇ ସ୍କୋର 96 ରନ୍ ଥିଲା। 2023ରେ ଶୁଭମନ ଗିଲ୍ 17ଟି ମ୍ୟାଚ୍ ଖେଳି ମୋଟ 890 ରନ୍ ସ୍କୋର କରିଥିଲେ। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।